ଟିକା ପାଇଁ ଜଳଯାତ୍ରା। ଆପଣମାନେ ସାଧାରଣ ଭାବରେ ଜାଣିଛନ୍ତି ଯେ ପୁରୀ ଜିଲ୍ଲାର ଅନେକ ଗାଁ ଏମିତି ରହିଛି, ଯେଉଁଠାକୁ କି ସିଧାସଳଖ ରାସ୍ତାରେ ଆପଣ ସଂଯୋଗ କରିପାରିବେ ନାହିଁ ବା ଯାଇପାରିବେ ନାହିଁ। ସେଠାକୁ ଆପଣଙ୍କୁ ଡଙ୍ଗା ମାଧ୍ୟମରେ ଯିବାକୁ ପଡ଼ିବ। ତେବେ ସେଠାକୁ ଟୀକା ଯିବା ପାଇଁ ଟୀକାକୁ ମଧ୍ୟ ଜଳଯାତ୍ରା କରିବା ପାଇଁ ପଡ଼ିବ ଏବଂ ଟୀକାକୁ ମଧ୍ୟ 4ରୁ 5 କିଲୋମିଟର ଯାତ୍ରା କରିବା ପାଇଁ ପଡ଼ିବ। ତାହା ପୁଣି କୌଣସି ଲଞ୍ଚର ନୁହେଁ, ସାଧାରଣ ଭାବରେ ଯେଉଁ ଡଙ୍ଗାରେ ଲୋକମାନେ ଯାଇଥାନ୍ତି, ସାଧାରଣ ଡଙ୍ଗା, ଯେଉଁ ଡଙ୍ଗାରେ କୌଣସି ପ୍ରକାରର ଲଞ୍ଚ ପ୍ୟାଡ୍ର ବ୍ୟବସ୍ଥା ନାହିଁ, ସେହି ପ୍ରକାର ଡଙ୍ଗାରେ ଟୀକା ଯାଉଥିବାର ଦୃଶ୍ୟ ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି। ଏହି କଥାଟି ଆସିଛି କୃଷ୍ଣପ୍ରସାଦ ବ୍ଲକରୁ। ଯେତେବେଳେ ଟୀକାର କଥା କୁହାଯାଉଛି ଏବଂ ଟୀକାର ଉପଲବ୍ଧତା କଥା କୁହାଯାଉଛି, ସେହି ସମୟରେ ଏବେ ପୁରୀ ଜିଲ୍ଲାର କୃଷ୍ଣପ୍ରସାଦକୁ ଟୀକା ପହଞ୍ଚାଯାଉଛି ଏବଂ ଟୀକା କିପରି ସାଧାରଣ ଲୋକଙ୍କୁ ଦିଆଯାଇପାରିବ, ସେ ପ୍ରତି ମଧ୍ୟ ଚିନ୍ତା କରାଯାଉଛି। ଏହି ସମୟରେ କିନ୍ତୁ ବିଡ଼ମ୍ବନାର ବିଷୟ ଏହା ଯେ 4ରୁ 5 କିଲୋମିଟର ଟୀକାକୁ ବୋଟ୍ ମାଧ୍ୟମରେ ନେବା ପାଇଁ ପଡୁଛି ଏବଂ ସେହିଠାରୁ ଗୋଟିଏ ନୁହେଁ, ଦୁଇଟି ନୁହେଁ, କେତେ ଦିନ ଧରି ଏ ପ୍ରକାର କାର୍ଯ୍ୟ କରିବାକୁ ମିଳୁଛି। ବିଭିନ୍ନ ଅସୁବିଧାର କଥା ମଧ୍ୟ ସାମ୍ନାକୁ ଆସିଛି ଯେ କିପରି ଆମେ ଯେତେବେଳେ ଟୀକାର କଥା କହୁଛୁ, ପାଣି ମାଧ୍ୟମରେ 4ରୁ 5 କିଲୋମିଟର ପର୍ଯ୍ୟନ୍ତ ଟୀକାକୁ ଯାତ୍ରା କରିବାକୁ ପଡୁଛି ଏବଂ ଟୀକା ସହିତ ସାଧାରଣ ଯେଉଁ ଡାକ୍ତର ରହିଛନ୍ତି କିମ୍ବା ନର୍ସ ରହିଛନ୍ତି ବା ସ୍ୱାସ୍ଥ୍ୟକର୍ମୀ ରହିଛନ୍ତି, ସେମାନେ ମଧ୍ୟ ତାଙ୍କ ସହିତ ସିଧାସଳଖ ଭାବରେ ଯାତ୍ରା କରୁଛନ୍ତି, ଯାହାର ଦୃଶ୍ୟ ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି। ତେବେ ଆମେ ଯେଉଁ ପ୍ରକାର କଥା ଆପଣଙ୍କୁ କହୁଥିଲୁ, ଯେତେବେଳେ ପୁରୀ ଜିଲ୍ଲାର କଥା ଆସୁଛି, ସେ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ସେଇ ଦୃଶ୍ୟ ମାଧ୍ୟମରେ ଆପଣମାନେ ସିଧାସଳଖ ଦେଖୁଥିଲେ ଯେ କିପରି ଡଙ୍ଗା ମାଧ୍ୟମରେ ଯାଉଛି ଟୀକା ଏବଂ ଏହାର କାରଣ ଏଇଥିପାଇଁ ଯେ ସେଇ ଗାଁକୁ କୌଣସି ପ୍ରକାର ସଂଯୋଗ କରାଯାଇ ନାହିଁ ଏବଂ ସଂଯୋଗ ନଥିବା ପାଇଁ ସେଠାରେ ଏ ପ୍ରକାରର ଅସୁବିଧା ଦେଖିବାକୁ ମିଳିଛି। ଏ ପ୍ରକାର ଅଭିଯୋଗ ମଧ୍ୟ ବାରମ୍ବାର ଆଗରୁ ଆସିଛି। ସାତପଡ଼ା ଚିଲିକା ଦେଇ ଅକାତକାତ ପାଣିରେ ଟୀକା ନିଆଯାଉଛି। ବ୍ଲକ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଦେଶୀ ଡଙ୍ଗାରେ ଟୀକା ନେଇ ପାରଳାଘଟା ନିକଟରେ ପହଞ୍ଚାଯାଉଛି। ପ୍ରତ୍ୟେକ ଦିନ କୃଷ୍ଣପ୍ରସାଦ ବ୍ଲକରୁ ଚିଲିକା ଦେଇ ପୁରୀରୁ ଟୀକା ଆସୁଛି। ଏଇଭଳି ଚିଲିକାରେ 5 କିଲୋମିଟର ବାଟ ଡଙ୍ଗା ସାହାଯ୍ୟରେ ଟୀକା ଆସୁଛି। ବ୍ଲକରେ କିପରି ସମସ୍ତଙ୍କୁ ଟୀକାକରଣ ହେବ, ସେ ନେଇ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀମାନେ 6ଟି ଟୀକା କେନ୍ଦ୍ରରେ ଟୀକାକରଣ ପ୍ରକ୍ରିୟା ଜାରି ରଖିଛନ୍ତି। ବ୍ଲକର ମୋଟ 36,798 ଲୋକଙ୍କୁ ଟୀକା ଦିଆଯାଇଥିବା ସୂଚନା ରହିଛି। କିନ୍ତୁ ଟୀକାର ଜଳଯାତ୍ରାକୁ ନେଇ ବିଭିନ୍ନ ପ୍ରକାରର ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତାର ଦୃଶ୍ୟ ମଧ୍ୟ ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି ଯେ କିପରି ଟୀକାର ଜଳଯାତ୍ରା ହେଉଛି।